ପଟେ ଜଙ୍ଗଲ ଆଉ ମଝିରେ ରହିଛି ଗାଁ। ହାତୀ ଚଳପ୍ରଚଳ ପାଇଁ ଅନେକ ସମୟରେ ବିଦ୍ୟୁତ କାଟ ହେଉଥିଲା। ଫଳରେ ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଥିଲା ଆଉ ରାତିରେ ପିଲାମାନେ ପାଠ ପଢ଼ି ପାରୁନଥିଲେ। ହେଲେ ଏବେ ସୌରଶକ୍ତି ବଦଳାଇ ଦେଇଛି ଲୋକଙ୍କର ଜୀବନ। ଗାଁର 70ଟି ପରିବାର ଏବେ ସୋଲାର ଲାଇଟ୍ ଲାଗିବା ସହିତ 15ଟି ସୋଲାର ଷ୍ଟ୍ରିଟ୍ ଲାଇଟ୍ ଓ ସୋଲାର ଯୋଗେ ଲୋକେ ପାନୀୟ ଜଳ ପାଇପାରୁଛନ୍ତି। ସୌରଶକ୍ତି ଲୋକଙ୍କର ଭାଗ୍ୟ ବଦଳାଇ ଦେଇଛି। ଦେଖିବା କେନ୍ଦୁଡିହି ଗାଁରୁ ନ୍ୟୁଜ୍ 18 ଓଡ଼ିଆର ଏହି ରିପୋର୍ଟ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଗୁଆଲି ପଞ୍ଚାୟତର କେନ୍ଦୁଡିହି ଗାଁ। ଘରେ ଘରେ ଏବେ ଲାଗିଛି ସୋଲାର ପ୍ୟାନେଲ, ଯେଉଁଥିରେ ଲୋକଙ୍କ ଘରେ ବଲ୍ବ ଜଳିବା ସହିତ ପଙ୍ଖା ମଧ୍ୟ ଘୁରୁଛି। ପୂର୍ବରୁ ରାତି ହେଲେ ଲୋକେ ଅନ୍ଧାରରେ ରହୁଥିବା ବେଳେ ଏବେ ବର୍ଷକ 12 ମାସ ସୌର ଶକ୍ତିରୁ ଲାଭ ଉଠାଇ ପାରୁଛନ୍ତି, ଯାହା ଲୋକଙ୍କ ମୁହଁରେ ହସ ଫୁଟାଇଛି।
କରେଣ୍ଟ ଥିଲାବେଳେ ହାତୀ ଆସିଲା ପରେ କାଟି ଦେଉଥିଲେ, ତାପରେ ଘର ଭାଙ୍ଗି ଦେଉଥିଲା ଆଉ ଚାଉଳ ପତ୍ର ସବୁ ଖାଇ ଦେଉଛି। ଏଭଳିଆ ଏଇନା ସୋଲାର ଲାଇଟ୍ ଆସିଲା ପରେ ଏଇନା ସବୁବେଳେ ଆଲୋ ଦେଖାଯାଉଛି, ହାତୀ ଏବେ ଆସୁନି।
ହଁ ଆଜ୍ଞା, ବର୍ତ୍ତମାନ ସୋଲାର ଲାଇଟ୍ ଆସିଲା, ଟିକେ ଲାଇଟ୍ ଫାଇଟ୍ ବି ଟିକେ ଭଲ ସୁବିଧା ହେଇଗଲା। ଫ୍ୟାନ୍ ବି ଟିକେ କାମ ଦେଇ ଭଲ ହେଇଗଲା। ରାତିରେ ବି ଫ୍ୟାନ୍ ଚାଲୁଛି, ବହୁତ ଭଲ ଲାଗୁଛି ଆଜ୍ଞା। ଲାଇଟ୍ ବି ରାତିରେ ଶୋଇବାକୁ ଟିକେ ଭଲ ସୁବିଧା ଟିକେ ହେଉଛି, ଫ୍ୟାନ୍ ବୁଲୁଛି।
ଝାଡ଼ଖଣ୍ଡର ସିଂଭୂମ ଜିଲ୍ଲାକୁ ଲାଗି ରହିଛି କେନ୍ଦୁଡିହି ଗାଁ। ଏହି ଗାଁର ଚାରିପଟେ ଘେରି ରହିଛି ଜଙ୍ଗଲ। ଗାଁର ଲୋକେ ଗରିବ ଆଦିବାସୀ ଶ୍ରେଣୀର। ବର୍ଷକ 12 ମାସ ଏଠାରେ ହାତୀ ଭୟ ଲାଗି ରହିଥାଏ। ଏଥିପାଇଁ ଅଧିକାଂଶ ସମୟରେ ବିଦ୍ୟୁତ କାଟ ହୋଇଥାଏ। ଏପରିକି ଅନେକ ଲୋକଙ୍କ ଘରକୁ ଲାଇନ୍ ଯାଇନଥିବା ବେଳେ ରାତି ହେଲେ ତାଟି କବାଟ ପଡ଼ିଯାଏ। ଅନ୍ଧାର ହେବା କାରଣରୁ ପିଲାମାନେ ପାଠ ପଢ଼ି ପାରୁନଥିଲେ। ଏବେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହାୟତାରେ ଗାଁରେ 70ଟି ପରିବାରକୁ ମାଗଣାରେ ସୋଲାର ପ୍ୟାନେଲ ସହ 4ଟି ଲେଖାଏଁ ବଲ୍ବ ଓ ଫ୍ୟାନ୍ ଯୋଗାଇ ଦିଆଯାଇଛି। ଏଥିସହ ଗାଁରେ 15ଟି ଷ୍ଟ୍ରିଟ୍ ଲାଇଟ୍ ଓ ସୌରଶକ୍ତି ଚାଳିତ 5000 ଲିଟର କ୍ଷମତା ବିଶିଷ୍ଟ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି।
ସେଇ ଲାଇଟ୍ ଯୋଗୁଁ ଆମର ସୁବିଧାଟି ମିଳିଯାଉଛି ନା, ଛୁଆ ପିଲାମାନେ ପାଠ ଭଲ ପଢ଼ୁଛନ୍ତି। ଆଉ ଅନ୍ଧାର ଯେତେବେଳେ ଥିଲୁ ସେତେବେଳେ ଛୁଆମାନେ ପାଠ ପଢ଼ିବା ପାଇଁ ଅସୁବିଧା ବହୁତ ହେଉଥିଲା। ଏବେ ଯେଉଁ ଲାଇଟ୍ ଯୋଗାଇ ଦେଇଛନ୍ତି, ସେଥିରେ ଆମର ଛୁଆମାନେ ପାଠ ବି ପଢ଼ି ପାରୁଛନ୍ତି ଆଉ ଯିବା ଆସିବା ପାଇଁ ବି ସୁବିଧା କରାଯାଉଛି।
ବର୍ତ୍ତମାନ ସୋଲାର ଯେଉଁ ଟାଟା କମ୍ପାନୀ ସୋଲାର ଦ୍ୱାରା ବୋରିଂ କରିକିରି ସୋଲାର ଲଗାଇକିରି ପାଇପ୍ ୱାରିଂ କରିଦେଇଛି, ସେଥିରେ ପାଣି ସଫିସିଏଣ୍ଟ ସବୁବେଳେ ପାଉଛନ୍ତି। ଆଉ ଯେଉଁ ସୋଲାର ଲାଇଟ୍ ସବୁ ଲଗାଇ ଦେଇଛନ୍ତି, ସେ ଲାଇଟ୍ ଦ୍ୱାରା ଲୋକ ଆଲୁଅରେ ଚାଲିବା ବୁଲିବା ଗାଁ ଭିତରେ ସୁବିଧା ପାଉଛନ୍ତି। ରାତିରେ ବି ବାହାରେ ମଧ୍ୟ ଲୋକ ଶୋଇପାରୁଛନ୍ତି।
ଜଙ୍ଗଲ ନିକଟରେ ରହିଛି ଗାଁ। ହାତୀ ପାଇଁ ଅନେକ ସମୟରେ ବିଜୁଳି କାଟ ହେଉଥିଲା, ଗାଁରେ ପଡ଼ିଯାଉଥିଲା ତାଟି କବାଟ। ହେଲେ ଏବେ ସୋଲାର ଲାଇଟ୍ ଯୋଗୁଁ ଉପକୃତ ହେଉଛନ୍ତି ଲୋକେ। ଏଥିସହ ସୋଲାର ଷ୍ଟ୍ରିଟ୍ ଲାଇଟ୍ ଏବଂ ସୋଲାର ଯୋଗେ ପାନୀୟ ଜଳ ପାଇପାରୁଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କେନ୍ଦୁଡିହି ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।